ପୁସ୍ତକ ବିବେକର କଷଟି, ବିଷୟ ବିବେକର ପ୍ରକୃତ ଶକ୍ତି। ମନୁଷ୍ୟ ଜୀବନକୁ ସଫଳ ନିର୍ବାହ ପାଇଁ ଅନେକ ପ୍ରକାର ଶକ୍ତି ଦରକାର। ଶାରୀରିକ ବଳ, ବୁଦ୍ଧିବଳ, ଅର୍ଥବଳ, ସମୁଦାୟ ବଳ ଇତ୍ୟାଦି ଅନେକ ତତ୍ତ୍ୱ ମିଶିବା ପରେ ମାନବ ଜୀବନ ସମସ୍ୟାର ସମାଧାନ ହୋଇଥାଏ। ଏହି ବଳ ଦ୍ୱାରା ଶାସନ, ଉତ୍ପାଦନ, ନିର୍ମାଣ କାର୍ଯ୍ୟ ହୋଇଥାଏ ଏବଂ ସବୁ ପ୍ରକାର ସମ୍ପତ୍ତି ଓ ସୁବିଧା ମିଳେ। ଏସବୁ ବଳର ଉଚିତ ସଞ୍ଚାଳନ ବିବେକ ଦ୍ୱାରା ହୋଇଥାଏ। ତେଣୁ ବଳ ଆମର ହିତକାରୀ ହୁଏ। ମସ୍ତିଷ୍କ ବଳ ଓ ବିଚାର ମଧ୍ୟରେ ସାମାନ୍ୟ ପାର୍ଥକ୍ୟ ଅଛି। ଆମେ ତାହା ଜାଣିବା ଦରକାର। ଶରୀର ବଳ ସହିତ ମସ୍ତିଷ୍କ ବଳର ସମ୍ବନ୍ଧ ଅଛି। ବିଦ୍ୟା ଅଧ୍ୟୟନ, ବ୍ୟବସାୟଗତ କୁଶଳତା, କୌଣସି କାର୍ଯ୍ୟ ବ୍ୟବସ୍ଥାକୁ ନିର୍ଦ୍ଧାରିତ ପ୍ରଣାଳୀରେ ଚଳାଇବା, ଏସବୁ ମସ୍ତିଷ୍କ ବଳର କାମ। ଓକିଲ, ଡାକ୍ତର, ବ୍ୟବସାୟୀ, କାରିଗର, କଳାକାର ଇତ୍ୟାଦିଙ୍କ କାମ ଏହି ଆଧାର ଉପରେ ଚଳେ। ଏହି ବଳ ଶରୀରର ଆବଶ୍ୟକତା ଓ ଇଚ୍ଛା ପୂରଣ କାରଣରୁ ଉତ୍ପନ୍ନ ହୁଏ ଓ ବଢ଼େ। କିନ୍ତୁ ବିବେକ ବଳ ଆତ୍ମା ସହିତ ସମ୍ପୃକ୍ତ। ଆଧ୍ୟାତ୍ମିକ ଆବଶ୍ୟକତା, ଇଚ୍ଛା ଓ ପ୍ରେରଣା ଅନୁସାରେ ବିବେକ ଜାଗ୍ରତ ହୋଇଥାଏ। ଏହି ବିବେକ ଉଚିତ ଅନୁଚିତ ମଧ୍ୟରେ ଥିବା ପାର୍ଥକ୍ୟ ସୂଚନା ଦିଏ। ମସ୍ତିଷ୍କ ବଳ ଶରୀରଜନିତ ହେବା ଯୋଗୁଁ ତାହାର ଉଦ୍ଦେଶ୍ୟ ଶାରୀରିକ ହିତ ସାଧନ ଅଟେ। ଇନ୍ଦ୍ରିୟ ସୁଖକୁ ପ୍ରାଧାନ୍ୟ ଦେଇ ଏହା ଶରୀରକୁ ସମୃଦ୍ଧ ଓ ଐଶ୍ୱର୍ଯ୍ୟବାନ କରିବାର ପ୍ରଯତ୍ନ କରେ। ନିଜର ଏହି ଦୃଷ୍ଟିକୋଣ ଆଗରେ ତାହା ଉଚିତ ଅନୁଚିତର ଭେଦ କରିବା ସକାଶେ ଅଧିକ ଦୂର ଯାଇପାରେ ନାହିଁ। ଯାହା ହେଉନା କାହିଁକି, ଭୋଗ, ଐଶ୍ୱର୍ଯ୍ୟ ଏକତ୍ର କରିବା ନିଶାରେ ପ୍ରାୟ ଲୋକମାନେ କର୍ତ୍ତବ୍ୟ କଥା ଭୁଲିଯାଆନ୍ତି। ଅନୁଚିତ ରୀତିରେ ସ୍ୱାର୍ଥ ସାଧନ କରନ୍ତି। ବିବେକ ଏହାଠାରୁ ଭିନ୍ନ। ଦେଖିବାକୁ ଗଲେ ବିବେକ ମସ୍ତିଷ୍କ ବଳର ଶ୍ରେଣୀଭୁକ୍ତ ବୋଲି ମନେହୁଏ। ପ୍ରକୃତରେ ଏହା ମସ୍ତିଷ୍କ ବଳ ଅପେକ୍ଷା ଭିନ୍ନ। ବିବେକ ଆତ୍ମାର ଡାକ। ଏହା ଆତ୍ମିକ ସ୍ୱାର୍ଥର ପୋଷକ। ଅନ୍ତଃକରଣରୁ ସତ୍ୟ, ପ୍ରେମ, ନ୍ୟାୟ, ତ୍ୟାଗ, ଉଦାହରଣ, ସେବା ଓ ପରମାର୍ଥର ଯେଉଁ ଭାବନା ଉଠେ, ବିବେକ ତାହାର ପୋଷଣ କରେ। ସତ୍ ତତ୍ତ୍ୱରେ ରମଣ କରିବା ଫଳରେ ତାହା ଆନନ୍ଦ ଦିଏ। ଶରୀରର କ୍ଷୁଧା ନିବାରଣ ପାଇଁ ଯେପରି ମସ୍ତିଷ୍କ ବଳ ଦରକାର, ସେହିପରି ଆତ୍ମାର କ୍ଷୁଧା ନିବାରଣ ସକାଶେ ବିବେକ ପ୍ରବୃତ୍ତ ରହେ। କାମ ଓ ଅହଙ୍କାର ପୂରଣ କରି ବଳଶାଳୀ ଲୋକମାନେ ତୃପ୍ତି ଅନୁଭବ କରନ୍ତି, କିନ୍ତୁ ବିବେକବାନଙ୍କୁ ତାହା ଅପେକ୍ଷା ଅନେକ ଗୁଣ ଅଧିକ ଆନନ୍ଦ, ପରମାନନ୍ଦ ମିଳିଥାଏ। ବଳ ଦ୍ୱାରା ସମ୍ପତ୍ତି ଓ ଭୋଗ ସାମଗ୍ରୀ ଅର୍ଜନ କରାଯାଏ। କିନ୍ତୁ ଏହି ଉପାର୍ଜନର ଉପାୟ ସଙ୍କୁଚିତ ଓ ସ୍ୱାର୍ଥମୟ। ଏହି ଉପାର୍ଜନ ନିଶାରେ ମନୁଷ୍ୟ ଧର୍ମ ଅଧର୍ମ ପ୍ରତି ଭ୍ରୂକ୍ଷେପ କରେ ନାହିଁ। ତେଣୁ କେବଳ ବଳ ଦ୍ୱାରା ଅର୍ଜିତ ସମ୍ପତ୍ତି କଳହ ଓ କ୍ଳେଶ ଉତ୍ପନ୍ନକାରକ, ଦୁଃଖଦାୟକ ଓ ପରିଣାମରେ ବିଷତୁଲ୍ୟ ହୋଇଥାଏ। ଏପରି ସମ୍ପତ୍ତିର ଉପାର୍ଜନ ସଂସାରରେ ଅଶାନ୍ତି, ଯୁଦ୍ଧ, ଶୋଷଣ, ଉତ୍ପୀଡ଼ନ ଓ ପ୍ରତିହିଂସାର ନାରକୀୟ ଅଗ୍ନିକୁ ପ୍ରଜ୍ୱଳିତ କରିବାରେ ଘିଅ ଭଳି କାମ କରେ। ଏପରି ସ୍ଥିତିରୁ ରକ୍ଷା ପାଇବା ସକାଶେ ବିବେକ ବଳ ଦ୍ୱାରା ଶରୀର ବଳ ଓ ମସ୍ତିଷ୍କ ବଳ ଉପରେ ନିୟନ୍ତ୍ରଣ ସ୍ଥାପନ କରିବାକୁ ହେବ। ବଳ ଉପରେ ବିବେକର ନିୟନ୍ତ୍ରଣ ରଖିବା ନିତାନ୍ତ ଆବଶ୍ୟକ। ଏହା ବିନା ସଂସାରରେ ସୁଖ ଶାନ୍ତି ସ୍ଥିର ରହିନପାରେ। ବଳ ଅନ୍ଧ ଓ ବିବେକ ପଙ୍ଗୁ। କେବଳ ବଳର ପ୍ରାଧାନ୍ୟ ରହିଲେ ତାହାଦ୍ୱାରା ଅନର୍ଥ, ଅତ୍ୟାଚାର ଓ ପାପ ଉତ୍ପନ୍ନ ହୁଏ। ବଳର ଅଭିମାନ ଯୋଗୁଁ ମନୁଷ୍ୟ ଅନ୍ଧ ହୋଇଯାଏ। ବିବେକ ନେତ୍ର ସ୍ୱରୂପ, ତାହା ସତ୍ପଥ ଦେଖାଏ। କିନ୍ତୁ ଏକାକୀ ବିବେକ କ୍ରିୟାରହିତ। ଅନେକ ଏକାନ୍ତବାସୀ ବିବେକଶୀଳ ବିଦ୍ୱାନ ଗୋଟିଏ କଣରେ ପଡ଼ିରହି ନିଜେ ନିରୁପଯୋଗୀ ବୋଲି ପ୍ରମାଣ ଦିଅନ୍ତି। ଯେତେବେଳେ ବିବେକ ଓ ବଳ ଉଭୟର ସାମଞ୍ଜସ୍ୟ ହୁଏ, ସେତେବେଳେ ଅନ୍ଧ ପିଠିରେ ପଙ୍ଗୁ ବସି ପାରସ୍ପରିକ ସହଯୋଗ କାରଣରୁ ବାଟ ଚାଲିପାରିବା ଭଳି ସବୁ ବ୍ୟବସ୍ଥା ଠିକ୍ ହୋଇଥାଏ। ପରସ୍ପରର ସହଯୋଗ ବିନା ଏହା ସମ୍ଭବ ନୁହଁ। ଧର୍ମଶାସ୍ତ୍ର ବଳ ଉପରେ ବିବେକର ଶାସନ ସ୍ଥାପନ କରିଛି। ଭୌତିକ ଜଗତରେ ମଧ୍ୟ ଏହି ପ୍ରଥା ଓ ପରିପାଟୀ ପ୍ରଚଳିତ ହୋଇଛି। କଳା କୌଶଳ ବଳ, ଧନବଳ ଓ ଶରୀର ବଳ, ଏହି ତିନି ବଳର ପ୍ରତିନିଧି ରୂପେ ଶୂଦ୍ର, ବୈଶ୍ୟ ଓ କ୍ଷତ୍ରିୟ ଉପରେ ବିବେକର ପ୍ରତିନିଧି ବ୍ରାହ୍ମଣର ଶାସନ ରହିଛି।
ପ୍ରାଚୀନ ଇତିହାସରେ ଆମେ ଦେଖୁ ଯେ ପ୍ରତ୍ୟେକ ରାଜାଙ୍କ ଶାସନ କାର୍ଯ୍ୟ ରାଜଗୁରୁଙ୍କ ଆଦେଶ ଅନୁସାରେ ଚଳୁଥିଲା। ବ୍ରାହ୍ମଣମାନେ ଅନ୍ୟ ତିନି ବର୍ଣ୍ଣର ପଥ ପ୍ରଦର୍ଶକ ଥିଲେ। ଏତରେୟ ବ୍ରାହ୍ମଣ 7-4-8ରେ ଏକ ସ୍ତୁତି ଅଛି, ଅର୍ଥାତ୍ ମୋହକ ଏକ କ୍ଷତ୍ରିୟସ୍ୟ ଯତ୍ ପୁରୋହିତଃ, ଅର୍ଥାତ୍ କ୍ଷତ୍ରିୟର ଅଧା ଆତ୍ମା ପୁରୋହିତ। ପୁରୋହିତଙ୍କ ଅଭାବରେ କ୍ଷତ୍ରିୟ ଅଧା ଆତ୍ମା ମାତ୍ର। ନେତାମାନଙ୍କ ଯୋଗ୍ୟତା ଉପରେ ଜନ ଆନ୍ଦୋଳନର ସମୁଚିତ ଲାଭ ପାଇବା ନିର୍ଭର କରେ। ବିବେକଶୀଳ ସୁଯୋଗ୍ୟ ନେତାଙ୍କ ନେତୃତ୍ୱରେ ଅଳ୍ପ ସୈନ୍ୟବଳ ଦ୍ୱାରା ମଧ୍ୟ ମହତ୍ତ୍ୱପୂର୍ଣ୍ଣ ସଫଳତା ମିଳିଥାଏ। ନେପୋଲିୟନଙ୍କ ପାଖରେ ମଧ୍ୟ ଅଳ୍ପ ସୈନ୍ୟବଳ ଥିଲା, କିନ୍ତୁ ସେ ନିଜେ ବୁଦ୍ଧି କୌଶଳ ଦ୍ୱାରା ଏହି ଅଳ୍ପ ଶକ୍ତି ଦ୍ୱାରା ମହାନ ସଫଳତା ପାଇବାରେ ସମର୍ଥ ହୋଇଥିଲେ। ଯେଉଁ ବିବେକବାନ ବ୍ୟକ୍ତି ପଥ ପ୍ରଦର୍ଶନ ଓ ନେତୃତ୍ୱ କରିବା ଯୋଗ୍ୟ କ୍ଷମତାର ଅଧିକାରୀ, ସେଭଳି ପୁରୋହିତଙ୍କ ଦାୟିତ୍ୱ ମହାନ। ଏତରେୟ ବ୍ରାହ୍ମଣ 8-5-2ରେ ଏପରି ପୁରୋହିତଙ୍କୁ ରାଷ୍ଟ୍ରଗୋପ ଅର୍ଥାତ୍ ରାଷ୍ଟ୍ରର ରକ୍ଷାକର୍ତ୍ତା କୁହାଯାଇଛି। ଯଦି ଦେଶ, ସମାଜ ଓ ବ୍ୟକ୍ତିର ବଳ ଅନୁଚିତ ଦିଗରେ ପ୍ରବୃତ୍ତ ହେଉଥିଲା, ତେବେ ତାହାର ଦୋଷ ପଡ଼ୁଥିଲା ପୁରୋହିତଙ୍କ ଉପରେ। ତାଣ୍ଡ୍ୟ ବ୍ରାହ୍ମଣ 13-3-13ରେ ଏକ କଥା ଅଛି। ଇକ୍ଷ୍ୱାକୁ ବଂଶଜ ଅରୁଣ ନାମକ ଜଣେ ରାଜାଙ୍କ ଅହଙ୍କାର ଓ ଉଦ୍ଦଣ୍ଡ ସ୍ୱଭାବ ସୀମା ଅତିକ୍ରମ କରିଗଲା। ଥରେ ସେ ରାଜା ଅସାବଧାନ ହୋଇ ରଥ ଚଳାଇବା ଯୋଗୁଁ ଜଣେ ବ୍ୟକ୍ତି ଆହତ ହେଲା। ସେହି ବ୍ୟକ୍ତି ଅରୁଣଙ୍କ ପୁରୋହିତ ବୃକ୍ଷଙ୍କ ନିକଟରେ ପହଞ୍ଚି ତାଙ୍କୁ ଭର୍ତ୍ସନା କରି କହିଲା, ଆପଣ ରାଜାକୁ ଉଚିତ ଶିକ୍ଷା ଦେଇନାହାନ୍ତି। ଆପଣ ନିଜ ଗୌରବମୟ ପୁରୋହିତ ପଦର କର୍ତ୍ତବ୍ୟ ସମୁଚିତ ରୂପେ ପାଳନ କରିନାହାନ୍ତି। ଆପଣ ଯଦି ମନା କରିଥାନ୍ତେ, ତେବେ ରାଜା ଏପରି ଆଚରଣ କରିନଥାନ୍ତେ। ସେହି ବ୍ୟକ୍ତିର କଥା ଶୁଣି ବୃକ୍ଷ ଯଥେଷ୍ଟ ଲଜ୍ଜିତ ହେଲେ। ସେ କିଛି କରିପାରିଲେ ନାହିଁ। ସେ ବ୍ୟକ୍ତିକୁ ସେ ନିଜ ଆଶ୍ରମରେ ରଖିଲେ। ତାଙ୍କର କ୍ଷତ ଠିକ୍ ହେବା ପର୍ଯ୍ୟନ୍ତ ସେ ଚିକିତ୍ସା କଲେ। ରାଜ୍ୟର ପୁରୋହିତଙ୍କ ଦାୟିତ୍ୱ କ'ଣ? ଉପରୋକ୍ତ କଥା ସେହି ସତ୍ୟକୁ ପ୍ରକଟ କରେ। ବଳକୁ ଉଚିତ ଦିଗରେ ପ୍ରୟୋଗ କରିବା ବିବେକର କଠୋର ଦାୟିତ୍ୱ ଅଛି। ଆଜି ପୁରୋହିତ ତତ୍ତ୍ୱ ଓ ରାଜ୍ୟ ତତ୍ତ୍ୱ ଦୁଇ ପୃଥକ ଦିଗରେ ଚାଲିଛନ୍ତି। ପରସ୍ପରର ସହଯୋଗ ଦୁର୍ବଳ ହୋଇପଡ଼ିଛି। ଫଳରେ ଆମର ରାଜନୈତିକ, ସାମାଜିକ, ଆର୍ଥିକ ଓ ଶାରୀରିକ ସୁବ୍ୟବସ୍ଥା ନଷ୍ଟ ହେଉଛି। ପୁରୋହିତ ତତ୍ତ୍ୱ ନିଜର ଉଚିତ ସ୍ଥାନ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଆମର ବାହ୍ୟ ଓ ଆନ୍ତରିକ ଜୀବନରେ ଶାନ୍ତି ସ୍ଥାପିତ ହୋଇପାରିବ ନାହିଁ। ବିବେକର ଶରୀର, ସମାଜ ଓ ରାଷ୍ଟ୍ର ଉପରେ ସମୁଚିତ ଶାସନ ରହିବା ଦରକାର। ଜନତାକୁ ଅଜ୍ଞାନ ଅନ୍ଧକାରରୁ ମୁକୁଳାଇ ଜ୍ଞାନ ମାର୍ଗରେ ଅଗ୍ରସର କରାଇବା ପୁରୋହିତମାନଙ୍କ କର୍ତ୍ତବ୍ୟ। ଯେଉଁ ବ୍ୟକ୍ତି ଜ୍ଞାନବାନ, ଜାଗ୍ରତ, ପଥ ପ୍ରଦର୍ଶନ କରିବାର କ୍ଷମତାଯୁକ୍ତ, ସେପରି ପୁରୋହିତଙ୍କ କର୍ତ୍ତବ୍ୟ ହେଉଛି ଜନତାଙ୍କୁ ଜାଗ୍ରତ କରିବା। ସାମାଜିକ, ରାଷ୍ଟ୍ରୀୟ, ଶାରୀରିକ ଓ ଆର୍ଥିକ ବିପଦ ପ୍ରତି ଜାଗ୍ରତ ରଖିବା ଓ ସମସ୍ୟାର ସମାଧାନ ଲାଗି ମାର୍ଗ ପ୍ରଦର୍ଶନ କରିବା ପୁରୋହିତଙ୍କ ପ୍ରଧାନ କର୍ତ୍ତବ୍ୟ। ଅନ୍ତଃକରଣରେ ରହୁଥିବା ପୁରୋହିତଙ୍କ କର୍ତ୍ତବ୍ୟ ହେଉଛି ବିବେକ ଦ୍ୱାରା ଶକ୍ତି ଉପରେ ନିୟନ୍ତ୍ରଣ ରଖିବା ଏବଂ ତାହାକୁ କୁମାର୍ଗରୁ ଟାଣି ଆଣି ସତ୍ମାର୍ଗରେ ଚଳାଇବା। ହେ ପୁରୋହିତ, ଜାଗ୍ରତ ହୁଅ। ରାଷ୍ଟ୍ର ବିଷୟରେ ଜାଗ୍ରତ ରହ। ବେଦପୁରୁଷ କହିଛି, ବୟಂ ରାଷ୍ଟ୍ରେ ଜାଗୃୟାମ ପୁରୋହିତାଃ। ପୁରୋହିତ ରାଷ୍ଟ୍ର ସମ୍ବନ୍ଧରେ ଜାଗ୍ରତ ରୁହନ୍ତୁ, ଶୋଇପଡ଼ନ୍ତୁ ନାହିଁ। ଆମ ଅନ୍ତଃକରଣରେ ବସିଥିବା ହେ ବିବେକ ପୁରୋହିତ, ଜାଗ୍ରତ ରହ। ଆମ ବଳ କ୍ଷତ୍ରିୟ ଯେପରି ଅନୁଚିତ ଦିଗରେ ପରିଚାଳିତ ନ ହେଉ, ଆମ ଦେଶ ଓ ଜାତିର ନେତୃତ୍ୱ କରୁଥିବା କ୍ଷମତାଯୁକ୍ତ ସାମାଜିକ ଶକ୍ତି ଅନୁଚିତ ମାର୍ଗରେ ବ୍ୟୟ ନ ହେଉ। ହେ ପୁରୋହିତ, ଜାଗ୍ରତ ହୁଅ, ଆମ ବଳ ଉପରେ ଶାସନ କର, ତାହାହେଲେ ଆମେ ଆମ ଅତୀତ ଗୌରବର ଦର୍ଶନ ପାଇପାରିବୁ।